ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଅପ୍ରେଲ ମାସ 24 ତାରିଖ, 2024 ମସିହା, ବୁଧବାର, ବୈଶାଖ କୃଷ୍ଣପକ୍ଷ ମେଷ ଦିନ 11, ପ୍ରତିପଦା ତିଥି ଆଜି ଅହରାତ୍ର ରହିବ। ସ୍ୱାତି ନକ୍ଷତ୍ର ରାତ୍ର 12ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ଆଜି ତୁଳା ରାଶିରେ ଅହରାତ୍ର ଅବସ୍ଥାନ କରିବେ। ଆଜି ସିଦ୍ଧି ଯୋଗ ନିଶାନ୍ତ 5ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର କରଣ ହେଉଛି ବାଳବ, ସନ୍ଧ୍ୟା 6ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ଦିବା 11ଟା 40ରୁ ଦିବା 1:19 ମଧ୍ୟରେ ରହିବ। ଏହି ରାହୁକାଳ ମଧ୍ୟରେ ଶୁଭାଶୁଭ ମାଙ୍ଗଳ କାର୍ଯ୍ୟ କରିବା ନିଷେଧ। ଏହି ରାହୁକାଳ ମଧ୍ୟରେ କିଛି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ସକାଳ 5ଟା 25ରୁ 7ଟା 6, ଦିବା 9ଟା 48ରୁ ଦିବା 11ଟା 19 ମଧ୍ୟରେ, ଦିବା 3ଟା 32ରୁ ଦିବା 5ଟା 13 ମଧ୍ୟରେ, ସନ୍ଧ୍ୟା 6ଟା 49ରୁ ରାତ୍ର 9ଟା 5 ଭିତରେ। ଏବଂ ଆଉ ଗୋଟିଏ ଶୁଭ ସମୟ ରାତ୍ର 1:38ରୁ ନିଶାନ୍ତ 5ଟା 25 ମଧ୍ୟରେ ଶୁଭ ସମୟ ଅଛି। ଆପଣ ଏହି ଶୁଭ ସମୟରେ ଶୁଭ କାର୍ଯ୍ୟ କରିପାରିବେ। ଆଜି ପ୍ରତିପଦାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ମୃତ ବ୍ୟକ୍ତିଙ୍କର ରାତ୍ର 12ଟା 40 ଗତେ ଏକପାତ ପୁଷ୍କର ଦୋଷ ଲାଗିବ। ଆଜିର ନିଷିଦ୍ଧ ଖାଦ୍ୟ ପାଣି କଖାରୁ। ପାଣି କଖାରୁକୁ ଆପଣ କୌଣସି ତରକାରୀ ବା ସନ୍ତୁଳା ରୂପେ ଖାଇବେ ନାହିଁ, ଏହା ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜି କର୍କଟ ରାଶିର ଘାତ ବାର। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜିଠାରୁ ବୈଶାଖ ବ୍ରତ ଆରମ୍ଭ। ଶ୍ରୀମନ୍ଦିରରେ ସେତୁବନ୍ଧ ପ୍ରସ୍ତାବ ଆଗତ ପର୍ବ ପାଳନ କରାଯିବ। ଆସନ୍ତୁ ଦେଖିବା 12ଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ଉତ୍ସାହପୂର୍ଣ୍ଣ ରହିବ। ଆପଣ ଆଜି ବିଳାସ ବ୍ୟସନରେ ଦିନ କାଟିବେ। ନୂତନ ଦ୍ରବ୍ୟ, ନୂତନ ଯାନବାହନ, ନୂତନ ସୌକିନ ଜିନିଷ ଆପଣ ଆଜି କ୍ରୟ କରି ଘରକୁ ଆଣିପାରନ୍ତି। ଆର୍ଥିକ କ୍ଷେତ୍ର ଆଜି ଅତି ଉତ୍ତମ ରହିବ। ଆଜି ସମସ୍ତଙ୍କ ସହିତ ଆପଣ ବହୁତ ଭଲରେ ଆଜି ଦିନଟି କାଟିବେ। ପରିବାର ଶୁଭାଶୁଭ କାର୍ଯ୍ୟ ଏବଂ ମଙ୍ଗଳ କାର୍ଯ୍ୟ ହେବାର ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଶ୍ୱେତପଦ୍ମ ଦୁଇଟି ଅର୍ପଣ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳପ୍ରଦ ରହୁଛି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଏକ କୌଣସି ଦୁଃଖଦ ଖବର ଆପଣଙ୍କୁ ଭୀତିଗ୍ରସ୍ତ ଓ ମାନସିକ ଦୁଶ୍ଚିନ୍ତା ପହଞ୍ଚାଇପାରେ, କିନ୍ତୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆୟଠାରୁ ବ୍ୟୟ ବଢ଼ିପାରେ। କୌଣସି କ୍ଷେତ୍ରରେ ପଇସା ଲଗାଇବା ପୂର୍ବରୁ ଭଲ ଭାବରେ ଚିନ୍ତା କରି, ଭଲ ଭାବରେ ବିଚାର ବିମର୍ଶ କରି ପଇସା ଲଗାନ୍ତୁ, ନଚେତ୍ କ୍ଷତିରେ ପଡ଼ିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର କଟିବ। ପ୍ରତିକାର ସ୍ୱରୂପ ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଗଣେଶଙ୍କ ପାଦ ପଦ୍ମରେ ଶରଣାପନ୍ନ ହୁଅନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି, ଆଜି କାର୍ଯ୍ୟ ନିଶ୍ଚୟ ସଫଳ ହେବ। ମନରେ ଶାନ୍ତି ପାଇବେ, ଧନଲାଭ ହେବ, ମନ ଶରୀର ସବୁ ଭଲ ରହିବ। ଆଜି ଆପଣ ସନ୍ତାନ ସନ୍ତତି ପାଇଁ ଆଜି ଆପଣ ନୂତନ ଯୋଜନା ବା ନୂତନ ପ୍ଲାନ୍ ତିଆରି କରିବେ। ଠାକୁର ପୂଜା ପାଠରେ ମନ ବଳାଇବେ। ସାମାନ୍ୟ ପେଟ ରୋଗ ବା ସାମାନ୍ୟ ଆଖି ରୋଗ ଦେଖା ଦେଇପାରେ। ଆପଣ ଏଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ସ୍ୱରୂପ ଧଳା କପଡ଼ାରେ ଅରୁଆ ଚାଉଳ ମିଶ୍ରି ବାନ୍ଧି ସ୍ରୋତ ଜଳରେ ଭସାଇ ଦିଅନ୍ତୁ। ଦିନଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପାରିବାରିକ ସୁଖ ଟିକେ କମ୍ ରହିବ। ନିଜର ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଅର୍ଥ ଏବଂ କୌଣସି ଦ୍ରବ୍ୟ ଆପଣ ସାବଧାନ ସହକାରେ ରଖନ୍ତୁ, ଚୋରି ହେଇଯିବାର ସମ୍ଭାବନା ଅଛି। ଆଜି ଆପଣ ବୁଦ୍ଧିମାନ ସହିତ ଦିନଟିକୁ ଅତିବାହିତ କରନ୍ତୁ। କୌଣସି ଦାୟିତ୍ୱବାନ ସହିତ କାର୍ଯ୍ୟ କରନ୍ତୁ ବା ଦାୟିତ୍ୱବାନ ସହିତ କାର୍ଯ୍ୟ ଯାହା ହାତକୁ ନେଇଛନ୍ତି, ଦାୟିତ୍ୱବାନ ସହିତ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଆଜି ସବୁ କାର୍ଯ୍ୟରେ ଜୟଯୁକ୍ତ ହେଲେ ମଧ୍ୟ କିନ୍ତୁ କୌଣସି କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଆଜି ଦିନଟି ମଧ୍ୟମ ଧରଣର କଟିବ। ଏଣୁ ଆପଣ ପ୍ରତିକାର ସ୍ୱରୂପ ଛୋଟ ପିଲାଙ୍କୁ କ୍ଷୀର ତିଆରି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନଟି ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟରେ ବିଳମ୍ବ ହେତୁ ମନରେ ଚିନ୍ତାଗ୍ରସ୍ତ ରହିପାରନ୍ତି, କିନ୍ତୁ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚୟ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆର୍ଥିକ କ୍ଷେତ୍ର ମଧ୍ୟମ ଧରଣର ରହିବ। ଆଜି ଆପଣ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ, କାହା ମନରେ ଆଶା ଦେବେ ନାହିଁ। ଯଦି ଆଶା ଦେବେ, ଆଶାଟି ପୂରଣ କରିବେ। ପ୍ରତିକାର ସ୍ୱରୂପ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦିନଟି ଆହୁରି ଭଲ ଫଳ ପାଇବେ। ଦିନର ସବୁ ରିଷ୍ଟ ଖଣ୍ଡନ ହେଇ ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଆଗରୁ କରିଥିବା କାର୍ଯ୍ୟର ସଫଳ ରୂପାୟନ ଆଜି ଆପଣ ଜନସମାଜରେ ପ୍ରଶଂସିତ କରିବ। ଧନର ଅଭାବ ରହିବ ନାହିଁ, ମନର ଶାନ୍ତି ସନ୍ତୋଷ ରହିବ, ପାରିବାରିକ ସୁଖ ଅତି ଉତ୍ତମ ରହିବ। ନୂତନ ବସ୍ତ୍ର, ନୂତନ ଅଳଙ୍କାର ପ୍ରାପ୍ତ କରିବେ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ଯଶ, ଖ୍ୟାତି, ଆନନ୍ଦ, ମାନ, ସମ୍ମାନ ସମାଜ ସବୁ ଲାଭ କରିବେ। ଶରୀର ରୋଗମୁକ୍ତ ହେବ, ପାରିବାରିକ ସୁଖ ଅତି ଉତ୍ତମ ରହିବ। ଆଜି ଆପଣ ଯାହା ଚିନ୍ତା କରି ସବୁ ପାଇବେ, ସବୁ ଆଜି ହାସଲ କରିବେ। ଧନର ଅଭାବ ରହିବ ନାହିଁ। ପୁରୁଣା ବନ୍ଧୁଙ୍କ ସହ ଆଜି ସାକ୍ଷାତ କରି ଆତ୍ମସନ୍ତୋଷ ଲାଭ କରିପାରନ୍ତି। ବନ୍ଧୁଙ୍କ ସାହାଯ୍ୟ, ସହାନୁଭୂତି ଓ ବନ୍ଧୁଙ୍କର ଦିଗ୍ଦର୍ଶନ ଆଜି ଆପଣଙ୍କୁ ପ୍ରଗତିର ଅଗ୍ରସର ବାଟ ଦେଖାଇବ। ପ୍ରାୟତଃ ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଗୋମାତାର ସେବା କରନ୍ତୁ, ଗୋମାତାକୁ କିଛି ଚାରା ଏବଂ ଜଳପାନ କରାନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସବୁ କାର୍ଯ୍ୟ ଅଧାପନ୍ତୁରିଆ ହିଁ ରହିପାରେ। କୌଣସି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ ନାହିଁ, ଯାହାଫଳରେ ମନରେ ଅଶାନ୍ତି, ଅବସାଦ, ବିବାଦ ଦେଖାଦେଇପାରେ। ଅଯଥା କାର୍ଯ୍ୟରେ ଆପଣ ଧନ ବ୍ୟୟର ସମ୍ଭାବନା ଦେଖାଉଛି। ଶରୀର କଷ୍ଟ ବା ଶରୀରରେ ଛୋଟମୋଟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆଖି ଜନିତ ରୋଗ ଦେଖାଦେଇପାରେ ବା ପେଟ ଜନିତ ରୋଗ ଦେଖାଦେଇପାରେ ବା ପାଦରେ କିଛି ଛୋଟକାଟିଆ ଆଘାତ ଲାଗିପାରେ। ଦିନଟି ଆଜି ଆପଣଙ୍କ ପାଇଁ ସେତେଟି ଶୁଭ ଫଳଦାୟ ହେବ ନାହିଁ ଏବଂ ଆପଣ ଦିନଟିକି ଆଜି ଚତୁରତା ସହିତ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଦେବାଦେବ ଭଗବାନ ଶଙ୍କରଙ୍କ ମସ୍ତକରେ କ୍ଷୀର ବିଲପତ୍ର ଲାଗି କରନ୍ତୁ, ପ୍ରଭୁ ଶଙ୍କରଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ ସବୁ ରିଷ୍ଟ ଖଣ୍ଡ ନେଇ ଭଲ ଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଇଚ୍ଛା ପୂରଣର ଦିନ ହେବ। ଯାହା ଇଚ୍ଛା କରେ ନିଶ୍ଚୟ ପୂରଣ ହେବ। ସେୟାର ମାର୍କେଟ, ବେପାର ବାଣିଜ୍ୟ, ଜୁଆ, ସଟ୍ଟା, ଲଟେରୀରେ ଲାଭବାନ ନିଶ୍ଚୟ ହେବେ। ସନ୍ତାନ ସନ୍ତତିଙ୍କ ସହିତ ଆଜି ଆନନ୍ଦ ଉଲ୍ଲାସର ଦିନ ସମୟ ବିତାଇବେ। ମିତ୍ର ଏବଂ ସ୍ତ୍ରୀଙ୍କ ଯୋଗୁଁ ଆହୁରି ଲାଭବାନ ମଧ୍ୟ ହୋଇପାରନ୍ତି। ଯେଉଁମାନେ ତରଳ ପଦାର୍ଥର ବେପାର କରୁଛନ୍ତି, ଯେଉଁମାନେ ତରଳ ପଦାର୍ଥ ବା ଜଳଜାତୀୟ ପଦାର୍ଥର ବେପାର କରୁଛନ୍ତି, ସେମାନଙ୍କର ଆଶା, ସେମାନଙ୍କର ଲାଭ ନିଶ୍ଚୟ ଦ୍ୱିଗୁଣିତ ହେବ। ପ୍ରାୟ ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ପାରାଙ୍କୁ ଗହମ ବା ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ପାରା ହୁଅନ୍ତୁ ବା ପକ୍ଷୀ ହୁଅନ୍ତୁ, ଗହମ ବା ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସବୁ କାର୍ଯ୍ୟରେ ନିଶ୍ଚୟ ସଫଳତା ଲାଭ କରିବେ। ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ, ସମାଜରେ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ନିଜର ଦକ୍ଷତା ପ୍ରତିପାଦନ କରି ଜନସମାଜରେ ଆଦୃତ ବା ଜନସମାଜରେ ଆଦର ଲାଭ କରିବେ। ଦିନଟି ବହୁତ ଭଲରେ କଟିବ। ଆର୍ଥିକ କ୍ଷେତ୍ର ଭଲ ରହିବ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ମନ ଶରୀର ନିଶ୍ଚୟ ଭଲ ରହିବ। ପ୍ରତିକାର ସ୍ୱରୂପ ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ କିଛି ଦକ୍ଷିଣା ଦେଇ ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ସବୁ ରିଷ୍ଟ ଖଣ୍ଡ ନେଇ ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ମନରେ ଭଗବତ ପ୍ରେମ ଜାଗ୍ରତ ହେବ। କୌଣସି ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିପାରନ୍ତି। କୌଣସି ଧାର୍ମିକ କ୍ଷେତ୍ରରେ ନିୟୋଜନ ରହି ଲାଭବାନ ମଧ୍ୟ ହୋଇପାରନ୍ତି। ମନରେ ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକରେ ପରିବାର ଶୁଭ କାର୍ଯ୍ୟ ହେବ। ଆର୍ଥିକ କ୍ଷେତ୍ର ଠିକ୍ଠାକ୍ ରହିବ। ସନ୍ତାନ ସନ୍ତତିମାନେ ଅଗ୍ରସର କରିବେ। ବିଦ୍ୟା କ୍ଷେତ୍ର ହେଉ ବା କର୍ମକ୍ଷେତ୍ରରେ ସନ୍ତାନ ସନ୍ତତି ଅଗ୍ରଗତି କରିବେ। ଦିନଟି ବହୁତ ଭଲ ଫଳ ଦେବ। ତଥାପି ପ୍ରତିକାର ସ୍ୱରୂପ ଭଗବାନ ଶ୍ରୀ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ପାଦ ପଦ୍ମରେ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସତର୍କତା ସହିତ ଦିନଚର୍ଯ୍ୟ ପାଳନ କରନ୍ତୁ। ଝଗଡ଼ା, ଛୋଟମୋଟ ବିବାଦ ଦେଖାଦେବ। ଆର୍ଥିକ କ୍ଷେତ୍ର ଭଲ ରହିବ ନାହିଁ। ନିଜର ଲୋକ ଆପଣଙ୍କୁ ଆଜି କୌଣସି ଅସୁବିଧାରେ ପକାଇବାକୁ ବହୁତ ଚକ୍ରାନ୍ତ କରିପାରନ୍ତି। ଅଶାନ୍ତି, ବିବ୍ରତ ମନରେ ଦେଖାଦେବ। ଯାନବାହନ ଛୋଟମୋଟ ଦୁର୍ଘଟଣାର ସମ୍ଭାବନା ମଧ୍ୟ ଅଛି। ମନରେ ସଂଯମତା, ଏକାଗ୍ରତା ରକ୍ଷା କରି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଆମେ ବହୁତ ପରିଶ୍ରମ କରୁଛେ। ବେଳେବେଳେ ଦେଖାଯାଉଛି ଆମ ପରିଶ୍ରମର ଫଳ ଆମେ ପାଉନେ।
ବହୁତ ପରିଶ୍ରମ କରି ଟଙ୍କା ଅର୍ଥ ସଞ୍ଚୟ କରୁଛେ, ସେ ଟଙ୍କା ଆମକୁ ଅଣ୍ଟୁନି। ଆମର ବେଳେବେଳେ ଆମେ କେଉଁଠି ଖରଚ କରିବାକୁ ପଡ଼ୁଛି ବା ଆମ କର୍ମକ୍ଷେତ୍ରରେ ଆମେ ଯେତିକି କର୍ମ କରୁଛେ ସେତିକି ଆମକୁ ପ୍ରାପ୍ୟ ମିଳୁନି। ଆମର ପଛ ପିଲା ବା ପଛ ଲୋକ କିଛି କାମ ନ କରି ଉପରକୁ ଉଠି ଯାଉଛି। ଆମେ ଯେତେ ଚେଷ୍ଟା କଲେ ବି ଉନ୍ନତିର ଶେଷ ସୀମାରେ ଆମେ ପହଞ୍ଚି ପାରୁନି। ବେଳେବେଳେ ଆମେ କହୁଛି, ମୋ ଭାଗ୍ୟ ମୋତେ ସାଥ ଦେଉନି, ମୋ ଭାଗ୍ୟ, ମୋ ଦୁର୍ଯୋଗ ମୋ ପିଛା ଛାଡ଼ୁନି, ମୁଁ କେମିତି ସମାଜରେ ପ୍ରତିଷ୍ଠା କରିବି ବା କେମିତି ସମାଜରେ ବଞ୍ଚିବି? ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ର, କର୍ମକ୍ଷେତ୍ରରେ ଅଗ୍ରଗତି କରିବା ପାଇଁ, ଉନ୍ନତିର ମାର୍ଗ ଖୋଲିବା ପାଇଁ ମୁଁ ଆଜି ଆପଣଙ୍କୁ ଗୋଟିଏ ଛୋଟିଆ ସରଳ ପ୍ରତିକାର ବତାଉଛି। 21ଟି 10 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍ ଆପଣ ଦେଖିଛନ୍ତି, 21ଟି ନୂଆ ପୁରା ଯଦି ହେଇଥିବ ଆହୁରି ଭଲ ନେବେ। ତା ଦେହରେ 5 ଥର ରାମ ଲେଖିବେ, ରାମ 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 ରାମ, 5 ଥର ରାମ ଲେଖିବେ। 21ଟି 10 ଟଙ୍କିଆ ନୋଟ୍ ନେବେ। କୌଣସି ମାସ ଶୁକ୍ଳ ପକ୍ଷର ଗୁରୁବାର ଦିନ ପୁରା ଗାଧୋଇ ପାଧୋଇ କୌଣସି ମନ୍ଦିର ପାଖକୁ ଯିବେ, 21ଟି 10 ଟଙ୍କିଆ ନୋଟ୍ ନେବେ, କାଗଜ ନୋଟ୍ 10 ଟଙ୍କିଆ। ତା ଦେହରେ 5 ଥର ଗୋଟେ 10 ଟଙ୍କିଆ ନୋଟ୍ରେ 5 ଥର ରାମ ଲେଖିବେ। ଯେଉଁ ଜାଗାରେ ଲେଖନ୍ତୁ, ବିଶେଷ କରି ସେ ମଝିରେ ଯେଉଁ ଗୋଲାକାର ଅଛି ତା ରାମ ରାମ 5 ଥର ଲେଖିବେ। 21ଟି ଭିକାରୀଙ୍କୁ ଦାନ କରିବେ। ଏଇଭଳିଆ 7ଟା ଗୁରୁବାର କରନ୍ତୁ। କର୍ମକ୍ଷେତ୍ରରେ ନିଶ୍ଚୟ ଅଗ୍ରଗତି ସହ ଡେଭଲପମେଣ୍ଟ ହେବ, ଆର୍ଥିକ କ୍ଷେତ୍ର ମଜବୁତ ରହିବ, ଶରୀର ଭଲ ରହିବ, ସମାଜରେ ପ୍ରଶଂସିତ ହେବେ। ଯଦି ଆପଣ ପ୍ରତିବର୍ଷ ଯେକୌଣସି ଧାର୍ମିକ ମାସରେ ଆପଣ ବୈଶାଖ, ମାଘ ଏବଂ ଶ୍ରାବଣ ମାସରେ ଏଇ କ୍ରିୟା ପ୍ରକ୍ରିୟାଟି କରିବେ, ଆପଣଙ୍କର ଦୁର୍ଯୋଗ ଆପଣଙ୍କ ପିଛା ଛାଡ଼ିଦେବ। ଆପଣ ନିଶ୍ଚୟ ସମାଜରେ ଭଲ ମଣିଷ ହେବେ, କର୍ମକ୍ଷେତ୍ର, ଆର୍ଥିକ ସବୁ ଠିକ୍ଠାକ୍ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।